ବାହାନଗା ଟ୍ରେନ୍ ଦୁର୍ଘଟଣାର ଭୟ ଏବେ ବି ଲୋକଙ୍କ ମନରୁ ଲିଭିନି। ଏହି ଦୁର୍ଘଟଣାରେ ଶହ ଶହ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ଷ୍ଟେସନ ବଜାର ମୁଖ୍ୟ ଲାଇନ୍ ଦେଇ ଯାଉଥିଲା। ସେହି ସମୟରେ ଅଫ୍ଲୁକ୍ ଲାଇନ୍ରେ ଠିଆ ହୋଇଥିବା ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇଥିଲା। ଟ୍ରେନ୍ ଦ୍ରୁତ ଗତିରେ ଚାଲୁଥିବା ବେଳେ 21ଟି କୋଚ୍ ଖସିଯାଇଥିଲା। ବାସ୍ତବରେ ବାହାନଗା ବଜାର ଷ୍ଟେସନରେ ଏ ଟ୍ରେନ୍ଗୁଡ଼ିକ ମୁଖ୍ୟତଃ ଅଟକେ ନାହିଁ। ତେବେ ଏଭଳି ପରିସ୍ଥିତିରେ ଉଭୟ ଟ୍ରେନ୍ର ଗତି ଦ୍ରୁତ ଗତିରେ ଥିଲା। ଯେତେବେଳେ ବାହାନଗା ଷ୍ଟେସନ ଦେଇ କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିଲା, ସେତେବେଳେ ହଠାତ୍ ଖସି ପଡ଼ିଥିଲା। ଟ୍ରେନ୍ର କିଛି କୋଚ୍ ମାଲବାହୀ ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ କରମଣ୍ଡଳ ଏକ୍ସପ୍ରେସରେ ଥିବା ଯାତ୍ରୀମାନେ ତାସ ଖେଳୁଥିବା ମଧ୍ୟ କୁହାଯାଉଛି। ସେମାନେ ତାସ ଗୋଳରେ ଏତେ ମସଗୁଲ ଥିଲେ ଯେ ଦୁର୍ଘଟଣା କେତେବେଳେ ହେଲା ସେମାନେ ଜାଣିପାରିନଥିଲେ। ହୁଏତ ଯଦି ଯାତ୍ରୀମାନେ ଟ୍ରେନ୍ ଦୁର୍ଘଟଣା ବେଳେ ତାସ ଖେଳିନଥାନ୍ତେ, ତେବେ ସେହି ସମୟରେ ସେମାନେ ଦୁର୍ଘଟଣା ବାବଦରେ ଅବଗତ ହୋଇପାରନ୍ତେ। ଖାଲି ସେତିକି ନୁହେଁ, ସେମାନଙ୍କ ଜୀବନ ବଞ୍ଚି ଯାଇଥାନ୍ତା ବୋଲି ସାଧାରଣରେ ମଧ୍ୟ ବେଶ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।